ଭାଇ, ମୁଁ ସତ କହୁଛି, ଇଏ ହିଁ ତମ ଜିନିଷ ଧରା ପକେଇଛି। ମତେ ବିଲିଭ୍ କର ଭାଇ, ମତେ ପ୍ଲିଜ୍ ବିଲିଭ୍ କର ଭାଇ, ମୁଁ ତମ ଦୋଷୀ ନୁହେଁ। ତମ ପାଖରେ ଅରିଜିନାଲ ଦୋଷୀ ହେଉଛି ଇଏ। ମାର ଆକୁ, ତମର ସବୁ ବଦଲା ପୁରା ହେଇଯିବ।
ନା, ଜୀବନ ନବା ମୋ ପାଇଁ କିଛି ବଡ଼ କଥା ନୁହେଁ, ମୋର କିନ୍ତୁ ପଇସା ଦରକାର। ତଥାପି ଏ ମୋ ଜିନିଷ ନେଇ ଗର୍ଦାରି କରିଛି ମାନେ ମୁଁ ତାକୁ ନିଶ୍ଚୟ ମାରିବି। କିନ୍ତୁ ତୁ ମୋ ପଇସା ଆଗ ମତେ ଦବୁ, ତାପରେ ମୁଁ ତାକୁ ମାରିବି।
ଠିକ ଅଛି ଭାଇ, ତମର ମୋର ଡିଲ୍ ଫାଇନାଲ। କାଲି ହେଉଛି ମହାନବମୀ, କାଲି ଆଣିକି ମୁଁ ତମ ଟଙ୍କା ଦେବି, ସିଓର। କିନ୍ତୁ ମୋର ଗୋଟେ କଥା ଅଛି, ତମେ ଏ ଜ୍ୟୋତିକୁ ସବୁଦିନ ପାଇଁ ଶେଷ କରିଦେବ, କାହିଁକିନା ସବୁବେଳେ ମୋ ରାସ୍ତାରେ ଇଏ କଣ୍ଟା ହେଇକି ଛିଡ଼ା ହେଉଛି। ମୁଁ ନ ଫେରିବା ଯାଏଁ ତମେ ଆକୁ ଏଠୁ ଯିବାକୁ ଦେବନି।
ଠିକ ଅଛି, ତୋ କଥା ମୁଁ ମାନିଲି ମନ୍ତ୍ରୀ ପୁଅ, କିନ୍ତୁ କାମ ଯଦି ନ ହୁଏ ତୁ ଏ ଦୀପୁ ଭାଇର ଅସଲି ରୂପ ଦେଖିବୁ।
ଠିକ ଅଛି, ମୁଁ ଆସୁଛି। ଆସୁଛି ଭାଉଜ, ଟାଟା।
ଶକ୍ତି, ଶକ୍ତି, କୁଆଡେ ଯାଉଛ? ଶକ୍ତି ରୁହ, ଛାଡ଼ ମତେ, ମୁଁ ବି ଯିବି।
ଆବେ ହେ, ତାକୁ ନେଇଯାଅ, ତା ହାତ ଗୋଡ଼ ବାନ୍ଧି ଏଇଠି କୋଉଠି ଫୋପାଡ଼ି ଦିଅ।
ଛାଡ଼ ମତେ, ମୁଁ ଯିବି, ଛାଡ଼ ମତେ। ଦେଖ, ଭଲ ହବନି କିଛି, ଛାଡ଼ି ଦିଅ ମତେ। ଦେଖ, କିଛି ଭଲ କରୁନ ମୋ ସହିତ। ଛାଡ଼, ଛାଡ଼ ମତେ,
ଆସ ମୋ ସାଙ୍ଗରେ।
ଛାଡ଼ ମତେ। ଏଇ, କୁଆଡେ ଯାଉଛ? ଖୋଲ ମତେ, ଖୋଲ ମତେ। କୁଆଡେ ଯାଉଛ ତମମାନେ?
କେଜାଣି ଜ୍ୟୋତି ଭାଉଜ କୁଆଡ଼େ ଯାଇଛନ୍ତି। ସକାଳ ଯାଏ ରାତି ହେଲାଣି, ହେଲେ ଏପର୍ଯ୍ୟନ୍ତ ବି ଘରକୁ ଫେରିଲେନି, ଆଉ ଘର ଲୋକଙ୍କୁ କାହାକୁ କିଛି ବି ଜଣେଇ ନାହାନ୍ତି। ଏମିତି ତ କେବେ ହୁଏନି। କୁଆଡ଼େ ଯାଇଛନ୍ତି ସେ? ଏମିତି କ'ଣ ଅର୍ଜେଣ୍ଟ କାମ ପଡ଼ିଗଲା ତାଙ୍କର? ଯଦି ଜ୍ୟୋତି ଭାଉଜ ତାଙ୍କ ଘରକୁ ଯାଇଥିବେ? ହଁ, ହେଇପାରେ। ମୁଁ ଏବେ ଜୀବନକୁ ପଚାରିଲେ ସେ କହିଦେବେ।
ଇଏ ମୋ ପ୍ରେମରେ ପଡ଼ିସାରିଛି, ଖାଲି ଉପରେ ନଖରାଟା ଦେଖାଉଛି। ମୋତେ ଫୋନ୍ ନ କଲେ ତା ଦିନ ସରୁନି। ଏ କଥାଟା ତାକୁ କହିଲେ ସେ କ'ଣ ମାନିବ? ହଉ, ଫୋନ୍ଟା ରିସିଭ୍ କରିଦେବା। Hello sweet heart.
କ'ଣ
ନାଇଁ ନାଇଁ, ମୁଁ କ'ଣ କହିଲି କି ତମର ଏମିତି ହଠାତ୍ କେମିତି ମନେ ପଡ଼ିଗଲା? କ'ଣ ପାଇଁ ଫୋନ୍ କରିଛ?
ଜୀବନ?
ଆରେ ରୁହ ରୁହ ରୁହ, ମୁଁ କହୁଛି କଫି ସପ୍ର ମଜାଟା ମନେ ପଡ଼ିଯାଉଛି ନୁହଁ? ଆରେ ବାବା, ରିଏଲି ମୁଁ ବି ବହୁତ ଏନ୍ଜୟ କରିଥିଲି ଜାଣିଛ। ସେ କଥାଟା ମନେ ପକେଇ ମୋତେ ନିଦ ବି ହେଉନି। ଆଚ୍ଛା କୁହ, ଅର୍ଡ଼ର ପ୍ରୋଗ୍ରାମଟା କ'ଣ? ପାର୍କ ନା ସପିଂ ମଲ୍ ନା ମୁଭି ଦେଖିବାକୁ ଯିବା କୁହ?
ଜୀବନ,
ହଁ, ମୁଁ ଜାଣିଛି ତୁମେ ସେଇଥିପାଇଁ ଫୋନ୍ କରିଛ ବା। ୟେସ୍, ମୁଁ ପୁରା ସିଓର ତୁମେ ସେଇଥିପାଇଁ ହିଁ ଫୋନ୍ କରିଛ।
ଠିକ୍ ଅଛି, ତୁମେ ମୋତେ 10 ମିନିଟ୍ସ ଦିଅ, ମୁଁ ମୋଟର ସାଇକେଲକୁ ପୁରା ଏରୋପ୍ଲେନ୍ ପରିକା ଉଡ଼େଇକି ନେଇକି ଯିବି, ଆଉ ମୁଁ ତୁମ ପାଖରେ ପୁରା ମ୍ୟାଜିସିଆନ୍ ପରିକା ଛିଡ଼ା ହେଇଯିବି।
Shut up!
କ'ଣ ହେଇଛି? ଏମିତି ଚିଲଉଛ କ'ଣ ପାଇଁ? ମୁଁ ଏମିତି କ'ଣ କହିଦେଲି କି?
ଚିଲେଇବିନି ତ ଆଉ କ'ଣ କରିବି? ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି, ଆଉ ତମେ ମୋ କଥା ନ ଶୁଣି ତମ କଥା କହି ଚାଲିଛ।
ହଁ କୁହ, ତମେ ତ ବୁଲିବାକୁ ଯିବା କଥା କହିବ ନା?
ନା, ମୁଁ ବୁଲିଯିବା କଥା କହୁନି।
ଆଉ କ'ଣ କହୁଛ ତାହେଲେ?
ମୁଁ ଜ୍ୟୋତି ଭାଉଜଙ୍କ କଥା କହୁଛି। ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ଭାଉଜ କ'ଣ ତମ ଘରକୁ ଯାଇଛନ୍ତି?
ଜ୍ୟୋତି ଦି? ନା ତ।
କ'ଣ ତମ ଘରକୁ ଯାଇନାହାନ୍ତି?
ଆରେ ବାବା ନା, ସେ ଆମ ଘରକୁ ଆସିନି। କ'ଣ ହେଇଛି ମୋତେ ଟିକେ ସଫା ସଫା କହିଲ।
ମୁଁ ବି କିଛି ଜାଣିନି, କିନ୍ତୁ ଭାଉଜ ସକାଳୁ କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ବି ଫେରି ନାହାନ୍ତି। ଆଉ ମୁଁ ସବୁ ଜାଗାରେ ଖୋଜି ସାରିଛି। ଭାବିଲି କାଳେ ତମ ଘରକୁ ଯାଇଥିବେ, ହେଲେ ତମେ ତ ମନା କରୁଛ।
ଆରେ ଦିଦି ଆସିନି, ଆସିଥିଲେ ମୁଁ କ'ଣ ତୁମକୁ ମନା କରିଥାନ୍ତି? ବହୁତ ଆଶ୍ଚର୍ଯ୍ୟ କଥା, ସେ ସକାଳୁ ଯାଇଛି ଏଯାଏ ଫେରିନି, ତାହେଲେ ଗଲା କୁଆଡ଼େ?
ମୋତେ ବି ବହୁତ ବ୍ୟସ୍ତ ଲାଗୁଛି ଜୀବନ। ସେ ଫୋନ୍ ବି ରିସିଭ୍ କରୁନାହାନ୍ତି। କୁଆଡ଼େ ଗଲେ କ'ଣ କରୁଥିବେ, ଏସବୁ କଥା ଭାବି ଭାବି ମୋତେ ବହୁତ ଡର ଲାଗୁଛି।
ମୁଁ ସେଠି ଛିଡ଼ା ହେଇଛି, ମୋତେ କେହି କିଛି ବି କହୁନାହାନ୍ତି। ଜ୍ୟୋତି କୁଆଡ଼େ ଚାଲି ଯାଇଛି ସେ ବିଷୟରେ ବି ମୋତେ କେହି କିଛି ଜଣାଉନାହାନ୍ତି। ହେଲେ ଜ୍ୟୋତି ଗଲା କୁଆଡ଼େ? ଏ କୁଆଡ଼େ ଯାଇଥିଲୁ ତୁ?
ତମେ କ'ଣ ଭାବିଲ ଜ୍ୟୋତି ତା ଅଧିକାର, ତା ଘର ଦ୍ୱାର, ତା ସ୍ୱାମୀ ସମସ୍ତଙ୍କୁ ଛାଡ଼ି ପଳେଇବି? କେବେ ବି ନୁହଁ, ମୁଁ ଜମା ବି ଛାଡ଼ିକି ଯିବିନି। ଆଚ୍ଛା, ତମ ହାତରେ ମୋ ଶାଢ଼ୀ କ'ଣ କରୁଛି? ତମକୁ କ'ଣ ପିନ୍ଧିବାକୁ ଇଚ୍ଛା ହଉଥିଲା?
ଏ ବେକାର କଥା ବନ୍ଦ କର। ତୋର ଶାଢ଼ୀ ମାନେ ମୁଁ କ'ଣ କହୁଛି କି ମୁଁ ସେଠି ବସିଥାନ୍ତି ଆଉ ତୋ ଶାଢ଼ୀ। ଏଇ, ତୁ ତୋ ଶାଢ଼ୀ ଇଆଡ଼େ ସିଆଡ଼େ କ'ଣ ପାଇଁ ପକଉଛୁ? ଏ ରୁମ୍ ତୋର ବୋଲି ମନ ଇଚ୍ଛା ଯାହା ଯୋଉଠି ପକେଇଦେବୁ? ଆଁ, ଦେଖ, ଗୋଟେ କଥା ମନେ ରଖ, ରୁମ୍ରେ ଜିନିଷପତ୍ର ଇଆଡ଼େ ସିଆଡ଼େ ହେଇକି ପଡ଼ିଲେ ମୋତେ ଜମା ବି ଭଲ ଲାଗେନି, ବୁଝିଲୁ?
ଆଚ୍ଛା, ତାହେଲେ ମାନୁଛ ତ ଏଇଟା ମୋ ରୁମ୍ ବୋଲି? ଜିନିଷପତ୍ର ଯୋଉଠି ଯାହା ପଡ଼ିଛି ମୁଁ ତ ତାକୁ ସବୁ ଗୋଟେ ନେବି। ହେଲେ ଆଜି ମୋତେ କ୍ଲିଅରଲି ଗୋଟେ କଥା ଜଣାପଡ଼ିଗଲା।
କି କଥା?
କଥାଟା ହେଉଛି ତମେ ମୋତେ ମିସ୍ କରୁଛ।
ନା, ମୋଟେ ନୁହଁ, ମୋଟେ ବି ନୁହଁ। ସେ ବାଜେ କଥା ବନ୍ଦ କର। ମୁଁ ତୋତେ କ'ଣ ପାଇଁ ମିସ୍ କରିବି? ହେଁ, କ'ଣ ପାଇଁ? ତା ଛଡ଼ା ତୋ ପାଖରେ ଏମିତି କ'ଣ ଅଛି କି ଯେଉଁଥିପାଇଁ ମୁଁ ତୋତେ ମିସ୍ କରିବି? ହୁଁ?
ଆଚ୍ଛା, ତାହେଲେ ମୋ ପାଖରେ କିଛି ବି ନାହିଁ। ଚାହଁ ଚାହଁ ନାହିଁ ଆଡ଼କୁ। ମୋର ଏ ନଜରରେ ଏତେ ବି ଧାର ନାହିଁ ଯେ ତମ ଛାତି ଚିରିଦେବ। ଏ ଜ୍ୟୋତି ଭିତରେ ତମେ ଆଉ ଭଲ କ'ଣ କ'ଣ ଦେଖିପାରୁଛ?
ତୋର ଓଠ ଯେମିତି ଗୋଲାପ ପାଖୁଡ଼ା ପରି, ତୋର ଏ ଗାଲ ଛୁଇଁଲେ ଲାଗୁଛି ଯେମିତି ଏଥିରେ ଦାଗ ଲାଗିଯିବ, ଆଉ ତୋର ଏ ଚେହେରା ଯେମିତି କୋଉ କାରିଗର ବହୁତ ଫୁର୍ସତରେ ତୋତେ ବନେଇଛି।
ତାହେଲେ ଏଥିରୁ ପ୍ରମାଣ ହେଇଗଲା ତମେ ମୋତେ ମିସ୍ କରୁଛ।
ମିସ୍? ନାଇଁ, ମୁଁ ତୋତେ କ'ଣ ପାଇଁ ମିସ୍ କରିବି? ନା, ମୋଟେ ନୁହଁ, ମୁଁ ତୋତେ ଜମା ବି ମିସ୍ କରୁନଥିଲି।
ଠିକ୍ ଅଛି, ତାହେଲେ ମୁଁ ଯାଉଛି।
ରହ, କିନ୍ତୁ
ଭାଇ, ଭାଉଜ ତ ତାଙ୍କ ବାପ ଘରକୁ ବି ଯାଇନାହାନ୍ତି। ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ ହେଇଛି, ନହେଲେ ଭାଉଜ କାହାକୁ ନ କହି ହଠାତ୍ କୁଆଡ଼େ ଚାଲିଯିବେ।
ତୁ ଏସବୁ କଥା ମୋତେ କ'ଣ ପାଇଁ କହୁଛୁ? ସେ ଯୁଆଡ଼େ ବି ଯାଉ, ମୋର କ'ଣ ଅଛି? ମୋର ତା ସହିତ କ'ଣ ସମ୍ପର୍କ? ହଁ, ସେ କୁଆଡ଼େ ବି ଯାଉଛି ଯାଉ, ମୋର କିଛି ଫରକ ପଡ଼ିବନି, କିଛି ଫରକ ପଡ଼େନି ମୋତେ, କିଛି ବି ନୁହଁ, କିଛି ବି ନୁହଁ, କିଛି ଫରକ ପଡ଼େନି।
କ'ଣ ଜ୍ୟୋତି?
ଧୀରେ ପିଇସିମା, ଧୀରେ।
ହଁ ହଁ, କିନ୍ତୁ ଶକ୍ତି ବେଟା।
କହୁଛି ପିଇସିମା, ଟିକେ ପେସେନ୍ସ ରଖ, ସବୁ କହୁଛି। ବିକ୍ରମ ଭାଇ ଯେତେବେଳେ ମୋତେ ଏଠୁ ନେଇକି ଗଲା, ଠିକ୍ ସେତେବେଳଠୁ ଜ୍ୟୋତି ଆମକୁ ଫଲୋ କରି କରି ବିକ୍ରମ ଭାଇ ଆଡ଼ରେ ଯାଇକି ପହଞ୍ଚି ଯାଇଥିଲା।
ବାପରେ, ତାର ତ ସାହସ କମ୍ ନୁହଁ।
ଖାଲି ସେତିକି ନୁହେଁ ପିଇସିମା, ବିକ୍ରମ ଭାଇ ଆଉ ମୋ ଭିତରେ ହେଇଥିବା ସମସ୍ତ କଥାକୁ ସେ ଫୋନରେ ରେକର୍ଡ଼ କରିକି ତାକୁ ପ୍ରମାଣ ଭାବେ ରଖିବାକୁ ଚେଷ୍ଟା କରୁଥିଲା। ତା ବ୍ୟାଡ୍ ଲକ୍ କି ସେ ଠିକ୍ ଟାଇମ୍ରେ ଧରା ପଡ଼ିଗଲା, ଆଉ ମୋ ଗୁଡ୍ ଲକ୍ କି ଠିକ୍ ଟାଇମ୍ରେ ସେ ଧରା ପଡ଼ିଲା ବୋଲି ମୁଁ ବଞ୍ଚିଗଲି।
ତାହେଲେ ତ ଠିକ ଅଛି ଶକ୍ତି, ସିଏ ଯଦି ସେଠୁ ଖସି ଆସେ ତାହେଲେ ତ ତୁ ଆଉ ବଞ୍ଚି ପାରିବୁନି। ତେଣୁ ଯେମିତି ବି ହଉ ସେ ମରିବା ଦରକାର।
କାହା ବିଷୟରେ କଥା ହଉଛନ୍ତି? କିଏ ମରିବା ଦରକାର?
ଆରେ ଆଶୁତୋଷ, ମରିବା ନୁହେଁ, ସରିବା ଦରକାର। ଏଇ ଯୋଉ କରପସନ ଚାଲିଛି, ଆମ ନାରୀମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଗୁଣ୍ଡାଗର୍ଦି ଚାଲିଛି, ଆଉ ସେଇ ସବୁ ସରିବା ଦରକାର। ସେଇ ବିଷୟରେ ମୁଁ ତାକୁ କହୁଥିଲି। ନାଇଁ ଶକ୍ତି?
Yes, you are right ପିଇସିମା। କାହିଁକି ନା ଆଗକୁ ଯାଇକି ମୁଁ ବି ତ ଫ୍ୟୁଚର MLA କି MP ହେବି ନା।
ଆରେ ମୁଁ ତୋତେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚିନ୍ତା କରୁଛି, ଆଉ ତୁ MLA କି MP ହବା କଥା କହୁଛୁ। ସେଇଥିପାଇଁ ତୋତେ ଏବେଠୁ ଦେଶ ଉପରେ ଏଇ ସବୁ ସମସ୍ୟା ଉପରେ କାମ କରିବାକୁ ହବ। ଓମ୍ ଯେତିକି ବାଟ ଆଗେଇଛି, ଶକ୍ତିକୁ ତାଠୁ ଦି ପାଦ ଆଗକୁ ଚାଲିବାକୁ ପଡ଼ିବ। ଆରେ କଥାରେ ଅଛି ନା, ବାପ ସେ ବେଟା ଜାଦା। ଆଚ୍ଛା ଆଶୁତୋଷ ବେଟା, ଏବେ କୁହ ତମେ କ'ଣ ପାଇଁ ଆସିଛ?
ଏଇ ନା ମାନେ ଜ୍ୟୋତି କୋଉଠି ଅଛନ୍ତି? ମାନେ ଆପଣ ଜାଣିଛନ୍ତି କି ଜ୍ୟୋତି କୁଆଡ଼େ ଯାଇଛନ୍ତି?
ଶିବ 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 ଶିବ, ମୁଁ ଯଦି ଜାଣିଥାନ୍ତି ତାହେଲେ ତାକୁ ଯାଇକି କହିଥାନ୍ତି ଯେ ତମେ ତାଙ୍କ ପାଇଁ କେତେ ବ୍ୟସ୍ତ ଆଉ ତାକୁ କେତେ ଭଲ ପାଅ। ସେ କେତେ ଲକି ହେଇଥାନ୍ତା ଯଦି ତା ବାହାଘର ତମ ସାଙ୍ଗରେ ହେଇଥାନ୍ତା।
ହବ ଆଣ୍ଟି, ନିଶ୍ଚୟ ହବ। ଏ କଥା ଆପଣ ଲେଖିକି ରଖିଦିଅନ୍ତୁ।
ଗଡ୍ ପିଇସିମା, ସେ ଆସୁ, ଆମ ପୁରା କଥା ଶୁଣିନି।
ଶୁଣ, ତୁ ସେ ବିକ୍ରମ ଭାଇ ପାଖକୁ ଟଙ୍କା ନେଇକି ଯିବୁନି।
ହ୍ୱାଟ୍? କ'ଣ ତମେ କହୁଛ ପିଇସିମା? ବିକ୍ରମ ଭାଇ ପାଖକୁ ପଇସା ନ ନେଇଗଲେ ସେ ମୋତେ ମର୍ଡର କରିଦେବ। ଆଉ କଥାଟା ଚାରିଆଡ଼େ ଡିକ୍ଲେୟାର ହେଇଯିବ। ତାପରେ ଡାଡଙ୍କ ଇଲେକ୍ସନ, ମୋ ଫ୍ୟୁଚର କ'ଣ ହବ? ମୋର କ'ଣ ହବ?
ଆରେ ରହ ରହ ରହ, ତୁ ଏମିତି ଛାନିଆ ହନି। ମୁଁ କ'ଣ କହିଲି? ତୁ ସେ ବିକ୍ରମ ଭାଇ ପାଖକୁ ଟଙ୍କା ନେଇକି ଯିବୁନି, କିନ୍ତୁ ଟଙ୍କା ଯିବ।
ମୁଁ ଯିବିନି। ମୁଁ ଯଦି ନ ଯିବି ଟଙ୍କା କେମିତି ଯିବ?
ଶୁଣ, ଟଙ୍କା କାହା ହାତରେ ଯିବ ସେ କଥା ମୁଁ ଚିନ୍ତା କରିସାରିଛି।
ଓକେ, ସେ କଥା ଠିକ୍ ଅଛି, କିନ୍ତୁ ଏତେ ଟଙ୍କା କେମିତି ଯୋଗାଡ଼ ହବ? 20 କୋଟି ଟଙ୍କା ପିଇସିମା।
ମିଳିଯିବ ରେ। ବାସ୍ ତୁ ଗୋଟେ କଥା ମନେ ରଖ, ସେ ଜ୍ୟୋତି ଯେମିତି ବଞ୍ଚି ନଯାଏ।